ଦର୍ଶକ ବନ୍ଧୁ, ଅପେକ୍ଷା ଶେଷ ହୋଇଛି। ସୁଇଙ୍ଗର କିଙ୍ଗ 33 ବର୍ଷ ବୟସରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ସୂର୍ଯ୍ୟ ତାଙ୍କୁ ସାଙ୍ଗରେ ଆଫ୍ରିକା ନେଇଛନ୍ତି। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ, କିପରି ସୁଇଂ କିଙ୍ଗ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସବୁକିଛି କହିବୁ। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦୋସ୍ତ, ତେଣୁ ଶେଷରେ ଟିମ୍ ଇଣ୍ଡିଆର ଆଫ୍ରିକା ଟୁର୍ ଏଠାରେ ଆରମ୍ଭ ହେବାର ସମୟ ଆସିଛି। ପ୍ରକୃତରେ ବନ୍ଧୁଗଣ, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ ସହଜରେ 4-1ରେ ଜିତିଥିଲା। କିନ୍ତୁ ବନ୍ଧୁଗଣ, ଭାରତ ଦଳର ଲିଟମସ୍ ପରୀକ୍ଷା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, କାରଣ ଲିଟମସ୍ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ଦୋସ୍ତ, ଏଠାରେ 10 ଡିସେମ୍ବରରୁ ଟିମ୍ ଇଣ୍ଡିଆକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ଟି-20, ତିନୋଟି ୱାନ୍ ଡେ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ ଏବଂ ଏହି ସିରିଜ୍ ନିଜେ ବହୁତ ଆକର୍ଷଣୀୟ ହେବାକୁ ଯାଉଛି, କାରଣ ଟିମ୍ ଇଣ୍ଡିଆ ପ୍ରତ୍ୟେକରେ ଏହି ସିରିଜକୁ ଜିତିବାକୁ ଚାହୁଁଛି। ପରିସ୍ଥିତି ଜିତିବ, କାରଣ ବନ୍ଧୁମାନେ, ଅଷ୍ଟ୍ରେଲିଆ ବିପକ୍ଷରେ ଆମେ ଜିତିଥିବା 4-1 ସିରିଜକୁ ଆମ ମାଟିରେ ଜିତିଥିଲୁ। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ ନିଜ ଘରେ ପରାସ୍ତ କରିବାର ସମୟ ଆସିଛି। ଏଥିପାଇଁ ଟିମ୍ ଇଣ୍ଡିଆକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଦୋସ୍ତ, ଏଥିପାଇଁ ଭାରତ ଦଳକୁ ଏକ ଖୁସି ଖବର ଆସୁଛି। ବନ୍ଧୁଗଣ, ସୁଇଂ କିଙ୍ଗ ଭାରତକୁ ଫେରୁଥିବାର ଖବର ଆସୁଛି। ଦୋସ୍ତ, ଯଦି ଆମେ ସ୍କ୍ୱାଡ୍ ବିଷୟରେ କଥା ହେବା, ତେବେ ଯଦି ଆଫ୍ରିକା ବିପକ୍ଷ ସ୍କ୍ୱାଡ୍ ଦେଖିଥିବେ, ତେବେ ଭୁବନେଶ୍ୱର କୁମାରଙ୍କ ନାମ ଏଥିରେ କୌଣସି ସ୍ଥାନରେ ଦେଖାଯାଇନଥିଲା। କିନ୍ତୁ ବନ୍ଧୁମାନେ, ଆପଣ ଭୁବନେଶ୍ୱର କୁମାରଙ୍କ ଅଭିନୟକୁ ଭୁଲିବେ ନାହିଁ। ସେ ୟୁପି ପ୍ରିମିୟର ଲିଗ୍ ଥିଲା, ଯେଉଁଠାରେ ଆଶ୍ଚର୍ଯ୍ୟଜନକ ଭାବରେ ବୋଲିଂ କରିଥିଲେ ଏବଂ ସେ ଶେଷ ଓଭରରେ 6 ରନ୍କୁ ମଧ୍ୟ ଚପାଇ ଦେଇଥିଲେ ଏବଂ ବିସିସିଆଇର ଚୟନକର୍ତ୍ତାକୁ ତାଙ୍କ ଆଡ଼କୁ ଦୃଷ୍ଟି ଦେବାକୁ ବାଧ୍ୟ କରିଥିଲେ। କିନ୍ତୁ ବନ୍ଧୁଗଣ, ବୋଧହୁଏ ତାଙ୍କ ଭାଗ୍ୟ ତାଙ୍କୁ ଏପରି ଏକ ଉତ୍ସବରେ ପସନ୍ଦ କରିଛି, ଯେଉଁଥିପାଇଁ ଟିମ୍ ଇଣ୍ଡିଆରେ ତାଙ୍କ ଶାନ୍ତି ପ୍ରାୟ ନିଶ୍ଚିତ ହୋଇଛି। ବାସ୍ତବରେ ଦୋସ୍ତ, ଯଦି ଆପଣ ଦକ୍ଷିଣ ଆଫ୍ରିକା ବିପକ୍ଷ ଟିମ୍ ଇଣ୍ଡିଆର ଦଳ ଦେଖନ୍ତି, ତେବେ ସେହି ଦଳରେ ସୁଇଂ କିଙ୍ଗ ଭୁବନେଶ୍ୱର କୁମାରଙ୍କ ନାମ ନଥିଲା, କିନ୍ତୁ ସେ ଆଉ ଜଣଙ୍କ ନାମ ଥିଲା ଦୀପକ ଚାହର। ଏହି ଦୀପକ ଚାହର ଦକ୍ଷିଣ ଆଫ୍ରିକା ଯିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ ଏବଂ ସେଠାରେ ଆଲୋଡ଼ନ ସୃଷ୍ଟି କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ତାପରେ ହଠାତ୍ ଏକ ଚମତ୍କାର ଘଟଣା ଘଟିଲା। ବାସ୍ତବରେ ଦୀପକ ଚାହରଙ୍କ ପିତାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ବନ୍ଧୁମାନେ, ତାଙ୍କ ପିତାଙ୍କ ଅସୁସ୍ଥତା ହେତୁ ଦୀପକ ଚାହରକୁ ବର୍ତ୍ତମାନ ଘରେ ରହିବାକୁ ପଡ଼ିବ। ଦୀପକ ଚାହର ଟିମ୍ ଇଣ୍ଡିଆ ସହିତ ଯାତ୍ରା କରିବାକୁ ଆଉ ସମର୍ଥ ହେବେ ନାହିଁ, କାରଣ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଛି ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଦୀପକ ଚହର ତାଙ୍କ ସାଙ୍ଗ ଟିମ୍ ଇଣ୍ଡିଆ ସହିତ ଯାତ୍ରା କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ଦୋସ୍ତ, ଏହା ଟିମ୍ ଇଣ୍ଡିଆକୁ ସାହାଯ୍ୟ କରିବ, ଯାହା ଏପର୍ଯ୍ୟନ୍ତ ଦୀପକ ଚାହର ଉପରେ ନିର୍ଭର କରି ଭୁବନେଶ୍ୱର କୁମାରକୁ ସ୍ଥାନ ଦିଆଯାଇଛି। ବର୍ତ୍ତମାନ ଭୁବନେଶ୍ୱର କୁମାରକୁ ଆବଶ୍ୟକ କରୁଛି ଟିମ୍ ଇଣ୍ଡିଆ। ଏପରି ପରିସ୍ଥିତିରେ ବନ୍ଧୁଗଣ, ସୂର୍ଯ୍ୟ କୁମାର ଏଠାରେ ଅଧିନାୟକ ଭୁବନେଶ୍ୱର କୁମାରକୁ ମନେ ପକାଇଲେ, କାରଣ ସେ ୟୁପିରେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସୂର୍ଯ୍ୟ କୁମାରକୁ ମନେ ପକାଇବାର ଅର୍ଥ ହେଉଛି, ବନ୍ଧୁମାନେ ମଧ୍ୟ ସୂର୍ଯ୍ୟଙ୍କ ସହ ଆସିବେ ଏବଂ ଭୁବନେଶ୍ୱର କୁମାର ଦକ୍ଷିଣ ଆଫ୍ରିକା ଯାତ୍ରା କରିବେ। ଏହା ସହିତ ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ ପୁଣି ଥରେ ବୃଦ୍ଧି ପାଇବ, କାରଣ ସୁଇଂ କିଙ୍ଗ ଟିମ୍ ଇଣ୍ଡିଆକୁ ଆସୁଛନ୍ତି ଏବଂ ଏଥର ସେ ପୁଣି ଫର୍ମରେ ଅଛନ୍ତି। ତେବେ ଦୋସ୍ତ, ଆପଣ କ'ଣ ଭାବୁଛନ୍ତି? କ'ଣ ଭୁବନେଶ୍ୱର କୁମାର ପୁଣି ଥରେ ଟିମ୍ ଇଣ୍ଡିଆର ମୁଖ୍ୟ ବୋଲର ହେବେ କି, ଯେପରି ସେ 2 ବର୍ଷ ପୂର୍ବ ଥିଲେ? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।